ଜୟ ମା ସମଲେଇ, welcome back to my new vlog. ଆଜିର ବ୍ଲଗ୍ଟା ମୁଇଁ ଇନ ଷ୍ଟାର୍ଟ କରିଛେ, ହେଲେ ମତେ ଯିବାର ଅଛି ଗୋଟେ ଜାଗା ବୋଲ ତ, ମାନେ କିନି ବରଗଡ଼ ଟିକେ ବାହାରି ଯିବାର ଲାଗି। ଆଉ କେତେ ଲାଗି ଯାଉଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରିଥାନ୍, ତାପରେ ଜାନିଯିବେ। ତ ଚାଲୁନ୍ ଯିମା, ଯାତ୍ରା ପରେ କିନି ଧନୁଯାତ୍ରା ପରେ କେନ୍ତା ଅଛି ବରଗଡ଼ ଟିକେ ସହର ଟିକେ ଦେଖିକି ଆମା। ଆଉ କାଣା କାଣା ବଦଲିଛେ, କାଣା କାଣା ହେଇଛେ, ସେଟା ବି ଆପଣଙ୍କ ସାଙ୍ଗେ ଦେଖାମି। ତ ଚલો ଜଲ୍ଦି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଏଇଟା କିନି ମୁଇଁ ପହଞ୍ଚି ଯାଇଥିଲି ନ ବରଗଡ଼ କେ। ଆଉ ବରଗଡ଼ ନୁ ଯେତେବେଳେ ପେନ୍ଛତା ରୋଡ଼ ହେବ କିନି ମାର୍କେଟ ଆଡ଼କେ ଯିବ ବୋଲେ ଇ ଜାଗାରେ ବସିଥିସି ଫୁଲ ଗଛ ମାନେ କେତେ ସୁନ୍ଦର ଦିଶୁଛି ଯେ ଦେଖି ଲୋଭ ଲାଗିଯାସି। ତ ମତେ କିନି ଫୁଲ ଗଛ ତିନିଟା ଆନବାର ଥିଲା, ମାନେ କିନି ଚାରିଟା ଗଛ ଆନିଛେ, ଆଉ କାଁ କାଁ ଗଛ ଆନିଛେ ସେଟା ମୋର ନେକ୍ସଟ ଭିଡ଼ିଓରେ ଆପଣମାନେ ଜାନିପାରବେ। ଯେତେବେଳେ ମୁଇଁ ଜଗାମି ବୋଲେ ତ ସେତେବେଳେ ଆପଣଙ୍କ ସାଙ୍ଗେ ସେୟାର କରମି, ଏନ୍ତା ନା କରବା ନା। ତ କିନି ଚାରିଟା ଗଛ କିନି ପୁରା ଜଲ୍ଦି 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 ଘିନିଲି କିନି ମତେ କିନି ଭିତରେ ଯାଇକରି କାମ କରବାର ଅଛି। ତ କାଁ କାଣା ଘିନବାର, କାଁ କାଣା କରବାର ସେ ସବୁବେଳେ ଭିଡ଼ିଓ ପୁରା ଲାଷ୍ଟ ତକ୍ କଣ୍ଟିନ୍ୟୁ କରବ ବୋଲେ ତ ଜାନିପାରବ। ଆଉ ବ୍ଲଗ୍ଟା କିନି ଛୋଟ ବ୍ଲଗ୍ଟେ ହେବା, ବେଶୀ ବଡ଼ ଲମ୍ବାଟା ଗୋଟେ ନୁହେଁ ସେ ବୋଲ ତ। ତ ଏଟା କିନି ହେନ ତିନି ଗେଟ୍ ଗୁଟା କିନି ସବୁ ଯେତ୍କି ଅଛେ କିନି ସବୁ ଖୁଲା ଖୁଲି ତ ଆରମ୍ଭ କରିବ। ସେନ କିନି ଭାବୁଥିଲି ମୀନା ବଜାର ଆଡ଼କେ ବି ଯାଇକରି ଟିକେ ବୁଲି ଆସ୍ମା, ଦେଖମା କେନ୍ତା କେନ୍ତା ଯେ ସବୁ ପଲାଲେ ନ କି ଅଛନ୍ ବୋଲିକିରି। ହେଲେ କିନି ଯାଇନା ହେଲା ବଲ ତ, କାଣା କି ବହୁତ ଲେଟ୍ ହେଇଗଲା ମତେ ଟିକେ। ତ ସେଥିର୍ଲାଗି ମତେ ଘରକେ ଦେଖ 1-1:30 ବଜେ ଘରକେ ଆସବାର ଥିଲା, ହେଲେ କିନି 2 ଉପରେ ହେଇଗଲା ଘରକେ ଆସୁନ୍ ଆସୁନ୍। ତ ସେଥିର୍ଲାଗି ବୋଲିକି ଜଲ୍ଦି ଜଲ୍ଦି ମୁଇଁ ହେନ କିନି ଫୁଲ୍ ଗଛ ମାନେ ଘିନି ନେଲି। ଆଉ ତାପରେ ପଲେଇ ଗଲି ମୋର୍ ଯେନ୍ କାମରେ ହେଇଥିଲି ମୁଇଁ ସେ କାମରେ। କାଁ କାଣା ଘିନଲି, କାଁ କାଣା ସବୁ ଆପଣମାନେ ତ ଜାନିପାରବେ। ତାପରେ ଏଇଟା ଥିଲା ରାଜ ଦରବାର, ଦେଖିପାରୁଥିବେ, ଯେନ୍ଟାକି ମେନ୍ ଗେଟ୍ଟା ବୋଲ ତ, ମାନେ କିନି ଗେଟ୍ ଦିଆ ହେଇଛେ, ଗେଟ୍ଟା ତ ନା ଖୁଲବାର ତାହେଲେ ବାକି ଆଡ଼ ସାଇଡ଼୍ ମାନେ କିନି ଖୁଲି ବସଲେ, ନହେଲେ କିନି ଏ ଗେଟ୍ଟା କିନି ପୁରା ପୁରି ଅଛେ ତାହେଲେ ନା ଖୁଲବାର। ତ ଦେଖିକିରି ଖୁସ୍ ଲାଗିଗଲା। ତ ଏ ଭିଡ଼ିଓ କିନି ତ ଯିବା ଏନ୍ତା ଲାଗୁଛି ହୋ, ଟିକେ ଲେଟ୍ ଲେଟ୍ରେ ଯାଉଛେ, ଇଆଡ଼େ ସିଆଡ଼େ ହେଇଯାଉଛେ ଭିଡ଼ିଓ ମାନେ କିନି। ଏ ଭିଡ଼ିଓଟା କିନି ଯିବା ଆମର ବୁଧବାର ନାଇଁ, ମଙ୍ଗଳବାର ଦିନ ଯିବା, ମଙ୍ଗଳବାର ଦିନ ଯିବା। ତ ବୁଧବାର ଦିନ କିନି ଆମର ସାନଟା ଟୁକେଲ ଦେଖି ଯିବାର ଅଛି। ତ ଯେତେବେଳେ ଯିବେ କିନି ସେଟା ବି ଆପଣଙ୍କ ସାଙ୍ଗେ ସେୟାର କରିମି। ତ ଆରମ୍ଭ ହେଇଗଲା, ଆରମ୍ଭ ହେଲା ଟୁକେଲ ଦେଖା ଦେଖି। ତାପରେ ଇ ଜାଗାକେ ଯେତେବେଳେ ଆସିଲି ମାର୍କେଟ ଭିତରକେ, ସେଟା ଦେଖିପାରୁଥିବେ, ଏଟା ଯେନ୍ଟା ଥିଲା କଂସ ଦରବାର। ତ ପ୍ରାୟତଃ ଭାଗି ଜିନିଷ ଖିଲି ନେଲେନ, ଖୋଲି ନେଲେନ ବୋଲେ ତ ଖିଲି ନେଲେନ ବୋଲେ ଖୋଲି ନେଲେନ। ଆଉ ଇଆଡ଼େ ଦେଖ ମାର୍କେଟଟା ବସିଛେ ଏନ୍ତା। ଯେତେବେଳେ କିନି ମାନେ ଯେତେବେଳେ ଧନୁଯାତ୍ରା ହଉଥିଲା ସେତେବେଳେ ଏନ୍ତା ହଉଥିଲା, ଦିନ ବେଲେ ମାର୍କେଟଟା ବସୁଥିଲା, ରାତ ହେଲା କି ମାନେ ବେଲ ବେଲ ଟାଇମ୍ ହେଇଗଲା କି କିନି ହେନ କଂସ ଦରବାରଟା ଆରମ୍ଭ ହେଇଯାଇଥିଲା। ତ ସେଟା ଥିଲା କଥା। ତାପରେ ଏଇଟା ସଲା କି ତାପରେ ଯିମା ଆମର ଘିନା ବିକିନା କର୍ମା, ପହଲା ବୁଲି ବୁଲା ନେସି ସବୁଆଡ଼େ ଟିକେ ବଏଲି। ଆଉ ଏଟା କିନି ମାର୍କେଟ ଭିତରେ ଟିକେ ବିଲ୍ ଘିନିନେଲି, କଞ୍ଚା ତୁନସା କିଛି ଘିନବାର ଥିଲା ଘର ଲାଗି, ତ ଘିନି ଘିନା କରି ତାପରେ ଆମେ ଯିମା ବୋଲୁଥିନୁ। ତାପରେ ଏଟା ମୁଇଁ ପଲେଇଥିଲି ଷ୍ଟେସନାରୀ ଦୁକାନକେ, ବେଲେ କିନି ମତେ ସୁନା ରୂପା ଘିନବାର ନା ଥିବ, ମାନେ ଷ୍ଟେସନାରୀ ଦୁକାନର ସାମାନ ଘିନବାର ଥାଏ, ଯେନ୍ଟା କି ଆମର ଦୋକାନେ ବିକବାର୍ ଲାଗି ବେଲେ କିଛି କାନରଟା ନେବାର ଥିଲା। ତାପରେ ଆମର ପାୟଲ ପୁଇଲା ଏନ୍ତାଟା ମାନେ ମୁଦି ମୁଦା ଏନ୍ତାଟା ନେବାର ଥିଲା। ତ ଇ ଯେନ୍ ଦେଖୁଛନ୍ କିନି ଏଟା ମାନେ ଛୁଆମାନଙ୍କର ଚୁଟକି ମାନେ କିନି ବହୁତ ରେଟ୍ ଟିକେ ଥିଲା ବଲା। ତ ଲାଗି ଆମର ଗାଁ ଗହଳିରେ ଟିକେ ନି ଏନ୍ତା ରେଟ୍ ବାଲା ଟିକେ ଆନବ ବୋଲେ ଟିକେ ନା ଚଲେ ହୋ ବେଲେ, ସେଥିର୍ଲାଗି ମୁଇଁ କମ୍ ରେଞ୍ଜର ଟିକେ ଦେଖ୍ସି, ମାନେ କିନି କମ୍ ରେଟ୍ ବାଲା ଦେଖ୍ସି। ଆଉ ହେନ କିନି ଘିନି ଘୁନା ନେଲି, ଆଉ ତାପରେ ଘିନି ଘୁନା ତାପରେ ପଲାମା ଘରକେ ବସି, ଆଉ ମୁଇଁ ତାପରେ ପଲେଇ ଆସି ଘରକେ। ଆଉ ଘରକେ ଆସିଲା ପରେ ଏଟା କାଁକଡ଼ା ଆନିଛେଁ ଟିକେ ଦେଖିନିଅ, ଦେଖିପାରୁଥିବେ ଏଟା କାନରଟା ମାନେ ଯେନ୍ଟା କି 15 କି 16 ହଜାର ଭିତରେ ଆଣିଥିଲି, ଏନ୍ତା ଲାଗୁଛି। କେତେଟା ଅଛି? 4, 4, 8, 12, 16, ହଁ ନା 20 ସାରି କେତେ ସାର୍ ଆଣିଥିଲି, ଯେନ୍ଟା କି 40 ଟଙ୍କା, 35 ଟଙ୍କା, 50 ଟଙ୍କା ଏନ୍ତା ହିସାବରେ ବିକ୍ରି ମାନେ ଅଛେ। ଲିପଷ୍ଟିକ୍ ଗୁଡ଼ା ଦୁଇ ଆଣିଥିଲି, ତାପରେ ନଖ ପଲିସ୍ ଗୁଡ଼ା ଦୁଇ ଆଣିଥିଲି, ପାୟଲ ଆଣିଥିଲି 20 କି 25 ସାର୍ ମିତାର, ଯେନ୍ଟା କି ବଡ଼ ଲୋକଟା ସାନ ଲୋକଟା ଏନ୍ତା ଚୁଟକି ମାନେ ଗୁଡ଼ା ଦୁଇ ଆଣିଥିଲି। ଆଉ ଲବଡ଼ ମାନେ ଗୁଡ଼ା ଦୁଇ ଆଣିଥିଲା, ମଙ୍ଗଳସୂତ୍ର ଗୁଟେ କିନି ଭଲ୍ ଭଲ୍ଟା ବନା ହେଇଥିଲା, କେବଳ ଦେଖିପାରୁଥିବେ। ମଙ୍ଗଳସୂତ୍ର ଆଣିଥିଲି 30-40ଟା ମିତାର। ତ ଏନ୍ତା ଜିନିଷ୍ ମାନେ କାଣା କାଣା ଗୁଡ଼ା ଦୁଇ ବନା ହେଇଥିଲା, କଜଲ କୁଜଲା ଏନ୍ତା କାଣା କାଣା କରି ବନା ହେଇଥିଲା ଗୁଡ଼ା ଦୁଇ ବାଲା। ତ ଆଉ ବେଶୀ ଜିନିଷ୍ ନା ଆସେ, ଯେହେତୁ ଜାନୁଆରୀ 26 ଆଗକେ ଆସୁଛେ, ସେଥିର୍ଲାଗି ବୋଲିକରି ଧୂପ୍ ଫିତା ଗୁଡ଼ା ଦୁଇ ଆଣିଥିଲି। ତ ବେଶୀ ଜିନିଷ୍ ନା ଆନିନ, ଏନ୍ତା କରି ଛୁଟିଆ ଛୁଟିଆ ଆନିଥିଲି। ଆଜିର ଛୁଟିଆ ଭିଡ଼ିଓ ଟିକେ ବେଲେ ବେଶୀ ଲଙ୍ଗ୍ ଭିଡ଼ିଓ ନୁହେଁ ସେ। ତ ଆପଣମାନଙ୍କୁ କେନ୍ତା ଲାଗ୍ବା ଆଜିର ଭିଡ଼ିଓ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଯାଇକରି କମେଣ୍ଟ କରିବେ। ଆଉ ଯେନ୍ମାନେ ନୂଆ ଜୁଡ଼ିଥିବେ, ଯେନ୍ମାନେ ହୋ ନୂଆ ଜୁଡ଼ିଥିବେ ଆମ ଚ୍ୟାନେଲ୍ରେ, ସେମାନେ ସବସ୍କ୍ରାଇବ୍ କରିନେବେ ଆଉ ନିଜର ଫ୍ୟାମିଲି ମେମ୍ବର ସାଙ୍ଗେ ଟିକେ ସେୟାର କରିନେବେ। ତ ଭିଡ଼ିଓ ଟିକେ ଇଣ୍ଟରେଷ୍ଟ ବନାବାର୍କେ ଚେଷ୍ଟା କରବା ବୋଲି ଭାବସି, ହେଲେ କିନି ନାଇଁ ହେଇପାରବା ନା। ଏଥର କିନି ମୁଇଁ ଗୋଟେ ଜିନିଷଟେ ଭାବିଛେ, ତ ମତେ ଫୁଲର ଗାର୍ଡ଼େନଟି ବନାବାର ଅଛି ଆମର ଉପରେ ବୋଲ ତ, ମାନେ କିନି ଗାର୍ଡ଼େନ ବୋଲେ ଏନ୍ତା ହୋ ଲଗାବାର ଅଛି ବହୁତଟେ, 100-150ଟା ଗଛ ଆନିକରି ଲଗାବାର ଅଛି। ତ ସେ ଜିନିଷ ମାନେ ସବୁ ଆପଣମାନଙ୍କୁ ସବୁ ସେୟାର କରମି। ଆମର ଦୋକାନ ପାତି କେନ୍ତା ଚଲୁଛେ ସେଟା ବି ମୁଇଁ ଡେଲି ଆପଣଙ୍କୁ ରୁଟିନ୍ ଭିଡ଼ିଓ ଦେମି।